ରାଜ୍ୟରେ ନିର୍ମାଣ ହେବ 2600 କିଲୋମିଟର ଲମ୍ବର ଗ୍ରାଣ୍ଡ ରିଂ ରୋଡ୍। ଗୋଟିଏ ଜିଲ୍ଲାରୁ ଆଉ ଗୋଟିଏ ଜିଲ୍ଲାକୁ ସଂଯୋଗ ସହ ଯାତାୟତକୁ ଆହୁରି ସୁଗମ କରିବାକୁ ବଡ଼ଯୋଜନା କରିଛନ୍ତି ରାଜ୍ୟ ସରକାର। ଗ୍ରାଣ୍ଡ ରିଂ ରୋଡ୍ ନିର୍ମାଣ ପାଇଁ ଆଗାମୀ 3 ବର୍ଷରେ 91,000 କୋଟି ଟଙ୍କା ଖର୍ଚ୍ଚ ହେବ। କଟକରେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଏହି ସୂଚନା ଦେଇଛନ୍ତି ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। 24 ଘଣ୍ଟାରେ ଏହି ରାସ୍ତାକୁ ଅତିକ୍ରମ କରିହେବ। ମାଲକାନଗିରି ମୋଟୁରୁ ମୟୂରଭଞ୍ଜ ତିରିଙ୍ଗକୁ ଯୋଡ଼ିବ ରାସ୍ତା। ସେହିପରି କେନ୍ଦୁଝର ଓ ବଡ଼ବିଲ ଖଣି ଅଞ୍ଚଳରେ 2200 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ ରିଙ୍ଗ ରୋଡ୍। ଭଲ ରାସ୍ତା ସହ ରକ୍ଷଣାବେକ୍ଷଣ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ସେହିପରି ଭୁବନେଶ୍ୱର, କଟକ ଓ ପୁରୀ ଭଳି ରାଜ୍ୟର ଅନ୍ୟ ବଡ଼ ବଡ଼ ସହରରେ ଭିଡ଼ ହ୍ରାସ ପାଇଁ ସରକାର ସହର ଚାରିପଟେ ମଧ୍ୟ ରିଙ୍ଗ ରୋଡ୍ ନିର୍ମାଣ କରିବା ପାଇଁ ଯୋଜନା କରିଥିବା କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ।
ଓଡ଼ିଶାର ଗୋଟେ ଗ୍ରାଣ୍ଡ ରିଙ୍ଗ ରୋଡର ପରିକଳ୍ପନା ହଉଛି, ଯୋଉଟା କି ସମଗ୍ର ଓଡ଼ିଶା ପ୍ରଦେଶକୁ ଗୋଟେ ପାଖାପାଖି 2600 କିଲୋମିଟର ରାସ୍ତା, ଆକ୍ସେସ କଣ୍ଟ୍ରୋଲ ରାସ୍ତା, ଯୋଉଥିରେ କି 2600 କିଲୋମିଟରର ଟ୍ରାଭେଲ ଆମେ 24 ଘଣ୍ଟା ଭିତରେ କରିପାରୁଥିବା ସେଭଳିଆ ଏକ ଆକ୍ସେସ କଣ୍ଟ୍ରୋଲ ରାସ୍ତା, ପୁରାପୁରି ଗୋଟେ ବଡ ଗ୍ରାଣ୍ଡ ରିଙ୍ଗ ରୋଡ। ଏବଂ ଆଉ ଗୋଟିଏ ଓଡ଼ିଶାର ସ୍ପାଇନ୍ ଆମେ କରିବାକୁ ଚାହୁଁଛୁ, ଯୋଉଟା କି ମୋଟୁ, ମାଲକାନଗିରିର ମୋଟୁରୁ ମୟୂରଭଞ୍ଜର ତିରିଙ୍ଗକୁ ଯୋଡିବ ଏବଂ ତା ଭିତରେ ଗ୍ରାଣ୍ଡ ରିଙ୍ଗ ରୋଡକୁ ସେଟା ଯୋଉଠି ଇଣ୍ଟରସେପ୍ଟ କରିବ, ସେଇଠୁ ବିଭିନ୍ନ ଜାଗାରେ ରିବ୍ସ ତିଆରି ହବ। ରିବ୍ସ ରୋଡ ଯୋଉଟା କୁହାଯାଉଛି, ରିବ୍ସ ରୋଡ ଗୁଡିକ ବିଭିନ୍ନ ଜାଗାରେ industrial complex, industrial estates, SEZ, logistic park, ସେଗୁଡିକୁ ସେ ପାଖାପାଖି ଯୋଉ ପୋର୍ଟ ଥିବ ସେ ପୋର୍ଟ ସାଙ୍ଗରେ ଯୋଡିବ। ଏବଂ ଏବେ କେଉଁଝର ଆଉ ବଡବିଲ ଅଞ୍ଚଳରେ ଯୋଉଠି ମାଇନିଂ ଅଞ୍ଚଳ ଅଛି, ସେଠି ବି ଗୋଟେ ରିଙ୍ଗ ରୋଡର ପ୍ରୋଭିଜନ ଏବେ ଆମେ 2200 କୋଟି ଟଙ୍କାର ସେଠି ଗୋଟେ ସେ ପ୍ରୋଭିଜନ ଆରମ୍ଭ କରିଛୁ। କଟକ ଭୁବନେଶ୍ୱରର ଗୋଟେ ପୁରାପୁରି ଭାବରେ ଡିକଞ୍ଜେସନ ପ୍ଲାନ ଆମେ ଆରମ୍ଭ କରିଛୁ। ତାର ବ୍ଲୁ ପ୍ରିଣ୍ଟ ସରିଛି ଏବଂ ତା ବାବଦରେ ଆମେ ଆଗକୁ ଯିବାକୁ ଆରମ୍ଭ କରିଛୁ। ପାଖାପାଖି ଲକ୍ଷେ କୋଟି ଟଙ୍କାର ଇନଭେଷ୍ଟମେଣ୍ଟରେ ସମ୍ପୂର୍ଣ୍ଣ ଓଡ଼ିଶାର ଏକ ବିସ୍ତୃତ ରୋଡ ନେଟୱାର୍କ ଆମେ ତିଆରି କରିବୁ।